ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୁଲୁମୁଣ୍ଡା ପଞ୍ଚାୟତରେ ଚାଷୀମାନେ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ବ୍ଲକ ପ୍ରଶାସନ ଓ କ୍ଷୁଦ୍ର ଜଳସେଚନ ବିଭାଗ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ ସେମାନଙ୍କ ସମସ୍ୟାର କୌଣସି ସମାଧାନ ହୋଇପାରିଲା ନାହିଁ। ଚଳିତ ବର୍ଷ ଜୁନ୍ ମାସ ଶେଷ ହେଲାଣି। ବର୍ଷାର ଆଗମନ ପୂର୍ବରୁ କେନାଲରୁ ମାଟି ବାହାର କରିବା, ହିଡ଼ ଉଚ୍ଚା କରିବା କାମ କରିବା କଥା, କିନ୍ତୁ ତାହା ହୋଇପାରିଲା ନାହିଁ। ଯଦି ହଠାତ୍ ବଡ଼ ଧରଣର ବର୍ଷା ହୁଏ, ତେବେ ଦୁର୍ବଳ ଆଡ଼ିବନ୍ଧ ଭାଙ୍ଗି ଜମିରେ ବାଲିଚର ମାଡ଼ିଯିବ, ଯାହାଫଳରେ ଆଖାପାଖି ଅଞ୍ଚଳ ତିନୋଟି ଗାଁର ପ୍ରାୟ 20ରୁ 25 ଜଣ ଚାଷୀଙ୍କର 60 ଏକର ଜମି ନଷ୍ଟ ହୋଇଯିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ଚାଷୀମାନେ କହିଛନ୍ତି। ଆଡ଼ିବନ୍ଧ କଡ଼ରେ କଂକ୍ରିଟ କାନ୍ଥ ନଥିବାରୁ ତାହା ଭାଙ୍ଗିବାକୁ ବସିଲାଣି। ବ୍ଲକ ପ୍ରଶାସନ ଦ୍ୱାରା ନିର୍ମିତ ଫ୍ଲୋରିଂ ପ୍ଲେଟ୍ ମଧ୍ୟ ଭାଙ୍ଗି ଯାଇଛି। ପ୍ରଶାସନ ତରଫରୁ କରାଯାଇଥିବା କାମ ନିମ୍ନମାନର ହୋଇଥିବା ଯୋଗୁଁ ଦବି ନଷ୍ଟ ହୋଇଯାଇଛି। ଏହିପରି କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନିର୍ମିତ କେନାଲରୁ ମାଟି ବାହାର କରାଯାଇ ପାରିନାହିଁ, ଯଦ୍ୱାରା ପାଣି ଆସିଲେ ଆଡ଼ିବନ୍ଧ ଦେଇ ତଳକୁ ଚାଲିଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଉପରୋକ୍ତ କାମଗୁଡ଼ିକ ବ୍ଲକ ପ୍ରଶାସନ ଦ୍ୱାରା ଓ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଯଥାଶୀଘ୍ର କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ଚାଷୀମାନଙ୍କର ଯେଉଁ ଅସୁବିଧା ହେବ, ସେଥିପାଇଁ ବ୍ଲକ ପ୍ରଶାସନ ଓ କ୍ଷୁଦ୍ର ଜଳସେଚନ ବିଭାଗ ଦାୟୀ ରହିବେ ବୋଲି ଉପସ୍ଥିତ ଚାଷୀ ପଦ୍ମଚରଣ ପାଢ଼ୀ, ଦାମୋଦର ଶବର, ପଦ୍ମନାଭ ବେହେରା, ଜଗଦୀଶ ଶବର ଓ ରାମ ଶବର ପ୍ରକାଶ କରିଛନ୍ତି।
ପଦ୍ମନାଭ ବେହେରା, ମୁଁ ଗୁଣ୍ଡୁମୁଣ୍ଡାରୁ କହୁଛି। ଆଉ କୁଜିନ୍ଦିରି, ବଡ଼ କୁଜିନ୍ଦିରି ପାଖରେ ସେଞ୍ଚରା ମାଝିମାନ ଅଛି ଆମର, ସେଠି ଜମି ଅଛି। ଆଉ ଯେଉଁ ଡ୍ୟାମ୍ ବନ୍ଧା ହେଇଛି, ସେ ଡ୍ୟାମ୍ ଦୁଇ ପଟ ଜାଗାର ଭଙ୍ଗା ହେଇଯାଇଛି। ଦୁଇ ପଟ ଜାଗା ୱାଲ୍ ହେବ, ବିଲକୁ ମାଡ଼ ହେଇଯିବ, ନଷ୍ଟ ହେଇଯାଉଛି। ପାଣି ଆସୁଛି, ବନ୍ଧା ନଷ୍ଟ ହେଉଛି। ହଁ, ୱାଲ୍ କରିବା, ଦୁଇ ପଟ ଜାଗା ୱାଲ୍ ହେବା ଅଛି।
ପ୍ରଶାସନକୁ କହିଲ କି?
ହଁ, ପ୍ରଶାସନ କୁହାହେଇଛି। ଆଉ ଆସୁଛନ୍ତି, ଦେଖିକି ଘରେ ଯାଉଛନ୍ତି।
ଲେଖି ଦେଇଛ?
ହଁ, ଲେଖି ଦିଆହେଇଛି। ଆସିକି ଦେଖି ଯିବାଟା।
ବ୍ଲକ ବିଡ଼ିଓ କହିଲ?
ହଁ, ବ୍ଲକ କହିଲୁ।
MI କହିଲ?
ସେଦିନ ଇଏ ଯାଇକି ମଧ୍ୟ କୁହାହେଇଛି ଆସିବ ବୋଲି। ସେଦିନ ଯାଇ ମଧ୍ୟ ଆସିଲେନି। ଆଉ ତାଙ୍କର ଇଏକୁ ପଠେଇଥିଲେ, ତାଙ୍କୁ ମଧ୍ୟ ଦେଖିକିରି ଗଲେ।
ମୁଁ ପଦ୍ମଚରଣ ପାଢ଼ୀ, ଗୁଲୁମୁଣ୍ଡା ନିବାସୀ। ବଡ଼ କୁଜିନ୍ଦିରି ପାଖରେ ଅଛି ଆମର ଜମି, ପାଖାପାଖି 10-12 ଜଣଙ୍କର 60 ଏକର ଖଣ୍ଡେ ହେବ। ସେଇଠି ଆଡ଼ିବନ୍ଧ ଯୋଜନା ଗୋଟେ ହେଇଥିଲା ଆଜି 15 ବର୍ଷ ତଳେ। ତା'ର ସବୁ ପ୍ଲାଟଫର୍ମ ଆଉ ସାଇଡ଼୍ ୱାଲ୍ ସବୁ ଭାଙ୍ଗିଗଲାଣି। ଅନେକ ଦ୍ୱାରସ୍ଥ ହେଲୁଣି, ପ୍ରଶାସନର ଦ୍ୱାରସ୍ଥ ହେଲୁଣି, କିଛି ତା'ର ଫାଇଦା କିଛି ମିଳିଲାନି। ଏଣୁ ଗଣମାଧ୍ୟମକୁ ଡାକିକି ସମସ୍ତଙ୍କୁ କହିବା ପାଇଁ ବୋଲି ଚାହୁଁଛୁ ଆଉ କ'ଣ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରୁ ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।